Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ରାଜନୀତି ବିଜ୍ଞାନ, ଯେଉଁଟାକି ଦଶମ ଶ୍ରେଣୀର ଭାରତରେ ଗଣତନ୍ତ୍ର ଆଉ ନିର୍ବାଚନ ପ୍ରକ୍ରିୟା ଆଉ ନିର୍ବାଚନ ଆୟୋଗ, ସେଇ ବିଷୟଟିକୁ ଆଜି ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିବା ଏବଂ ଯେଉଁଟାକି ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭଳି କାମ ଦେବ। ବୁଝିପାରୁଛ? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିପାରୁଛ? ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, ଦେଖ, ଭାରତୀୟ ସମ୍ବିଧାନର କେଉଁ ଧାରାରେ, ଭାରତୀୟ ସମ୍ବିଧାନର କେଉଁ ଧାରା ଅଛି, କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସମ୍ପର୍କ ରହିଛି? ନାବାଳକ ମାନେ କ'ଣ? ଯେଉଁଟା 18 ବର୍ଷରୁ କମ୍। ସାବାଳକ ମାନେ ଯେଉଁଟା 18 ବର୍ଷରୁ ଅଧିକ। ସାବାଳକ ମତଦାନ ପ୍ରଥା ସମ୍ପର୍କ ସୂଚନା ଦେଇଛି, ମାନେ ସେମାନେ ଦେଇପାରିବେ, ଭୋଟ ଦେଇପାରିବାର ଇଏ ଅଛି। ସେଟା କେଉଁ ଧାରାରେ ଅଛି ନା ଧାରା 326। ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଖ, ଧାରା 326ରେ। ବୁଝି ହେଉଛି? କିଏ ପରୋକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ଲୋକସଭାର ସଦସ୍ୟ ନା ରାଜ୍ୟସଭାର ସଦସ୍ୟ ନା ରାଜ୍ୟ ବିଧାନସଭାର ସଦସ୍ୟ ନା ଗ୍ରାମ ପଞ୍ଚାୟତର ସରପଞ୍ଚ? କିଏ? ରାଜଧାନୀ କ'ଣ ରାଜ୍ୟସଭାର ସଦସ୍ୟ ରାଇଟ୍ ଆନ୍ସର ହେବ। ଆର ହଁ ନା ନାହିଁ? ପରୋକ୍ଷ କ'ଣ, ପ୍ରତ୍ୟକ୍ଷ କ'ଣ? ପ୍ରତ୍ୟକ୍ଷ ମାନେ ଆମେ ନିଜେ ଭୋଟ ଦେବା, ଯେମିତିକି ଆମ ସରପଞ୍ଚକୁ ଦେଉଛେ, ଆମ ଯେଉଁ ଏମଏଲଏଙ୍କୁ ଦେଉଛେ, ତାଙ୍କୁ ଦେଉଛେ ଭୋଟ। ବୁଝିପାରୁଛ ନା ବୁଝିପାରୁନା? ବଟ୍ ଯେଉଁମାନେ ରହିଲେ ପରୋକ୍ଷ ଉପାୟରେ ଦିଆହେଉଛି, ମାନେ ଆମେ ଦେଉନି, ଆମ ଥ୍ରୋରେ ଯେଉଁ ଦିଆହେଉଛି ଯେଉଁଟା, ତାକୁ କହିବା ପରୋକ୍ଷ ନିର୍ବାଚନ। ଆମେ ଏଇନା କ'ଣ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଦେଉଛେ କି? ଦେଉନି ନା। ତ ସେଇଟା କ'ଣ ହେଉଛି ଆମର ପରୋକ୍ଷ ନିର୍ବାଚନ। ବୁଝି ହେଉଛି? ପ୍ରତ୍ୟକ୍ଷ ପରୋକ୍ଷ ମଧ୍ୟରେ ତଫାତ ବୁଝିପାରିଲ ତ? ସେଇ ରାଜ୍ୟସଭା ସଦସ୍ୟ କ'ଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ, ସରି, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। 3 ନମ୍ବର, କିଏ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟ ବିଧାନ ପରିଷଦର ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ। କିଏ ହୁଅନ୍ତି ନା ଜିଲ୍ଲା ପରିଷଦ ସଦସ୍ୟ, ହଁ ନା ନାହିଁ? 4 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚକ ମଣ୍ଡଳୀ ଗଠନ କରନ୍ତି? କେଉଁମାନେ ଯେଉଁ ଭାରତର ରାଷ୍ଟ୍ରପତି ନିର୍ବାଚନ ହେବେ, ତାଙ୍କୁ ତ ଆମେ ଦେବାନି ନା, ଆମେ କ'ଣ ଭୋଟ ଦେବା କି? ସେ ପରୋକ୍ଷ ଭାବରେ ମତଦାନ ପାଇବେ। ତ ସେ ଯେଉଁ ପରୋକ୍ଷ ଭାବରେ ମତଦାନ ପାଇଲା ପରେ ସେ ଯେଉଁ ନିର୍ବାଚନ ମଣ୍ଡଳୀ ଗଠନ କରନ୍ତି, କେଉଁମାନେ ସେଇଟା ଗଠନ କରନ୍ତି? କେଉଁମାନେ ନିର୍ବାଚନ କରନ୍ତି ନା ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭା ମାନଙ୍କର ନିର୍ବାଚନ ସଦସ୍ୟ। କିଏ ନା ଲୋକସଭା ଏବଂ ରାଜ୍ୟସଭା ଓ ରାଜ୍ୟ ବିଧାନସଭା ମାନଙ୍କର ସଭାମାନଙ୍କର ନିର୍ବାଚିତ ସଦସ୍ୟ। ଅପସନ୍ ନମ୍ବର ଘଟା ହେଉଛି ରାଇଟ୍ ଆନ୍ସର ଏହାର। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହୁଛନ୍ତି ନା, କେଉଁମାନେ ଭାରତର ଉପରାଷ୍ଟ୍ରପତିକୁ ନିର୍ବାଚନ କରନ୍ତି? କେଉଁମାନେ ଭାରତର ଯେଉଁ ଉପରାଷ୍ଟ୍ରପତି ଅଛନ୍ତି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଷ୍ଟ୍ରପତିଙ୍କ ବିନା ଅନୁପସ୍ଥିତିରେ ଯିଏ ଅନୁପସ୍ଥିତ ନଥିବେ, ମାନେ କୁଆଡ଼େ ଯାଇଥିବେ, ତାଙ୍କ ନଥିବା ଅବସ୍ଥାରେ ଯିଏ ଯେକୌଣସି କାମ ତୁଲେଇଥାନ୍ତି, ତାଙ୍କୁ କୁହାଯାଏ ଉପରାଷ୍ଟ୍ରପତି। ତ ସେଇ ଯେଉଁ ଭାରତର ଉପରାଷ୍ଟ୍ରପତିମାନଙ୍କୁ କିଏ ନିର୍ବାଚିତ କରିଥାନ୍ତି? କିଏମାନେ ନା ଲୋକସଭା ଓ ରାଜ୍ୟସଭାର ସାଂସଦ। ଅପସନ୍ ନମ୍ବର କ ରାଇଟ୍ ଆନ୍ସର। ବୁଝିପାରୁଛ? 6 ନମ୍ବର କ'ଣ କହୁଛି ନା, ଭାରତ ସମ୍ବିଧାନର କେଉଁ ଧାରାରେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଅଛି? କେଉଁମାନଙ୍କ ପାଇଁ ନା ଧାରା 370 ଧାରାରେ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ରାଜ୍ୟ ବିଧାନସଭାର ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ଜନଜାତି ମାନେ ଯେଉଁ ST SC ପିଲା, Schedule Caste and Schedule Tribe, ଏଇସବୁ ତାକୁ କହନ୍ତି ଜାତି ଓ ଜନଜାତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରାଜ୍ୟ ବିଧାନସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି। କେବେ, କେଉଁ ଧାରାରେ ସେଇଟା ଅଛି ନା ଧାରା 332। ଓକେ, ଅପସନ୍ ନମ୍ବର ଘଟା ହେଉଛି ଏହାର ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍, ନିର୍ବାଚିତ ପ୍ରାର୍ଥୀଙ୍କୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଯେଉଁମାନେ ନିର୍ବାଚିତ ପ୍ରାର୍ଥୀ ହେଇଗଲେ, କିଏ ତାଙ୍କୁ ସ୍ୱୀକୃତି ପତ୍ର ପ୍ରଦାନ କରନ୍ତି? କେଉଁମାନେ ଦିଅନ୍ତି ନା ରିଟର୍ଣ୍ଣିଂ ଅଫିସର ତାଙ୍କୁ ଦିଅନ୍ତି। ଓକେ, ଅପସନ୍ ନମ୍ବର ଖଟା ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, କେଉଁ ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ? କେଉଁ ନିର୍ବାଚନ ଦେଶର ନିର୍ବାଚନ ଆୟୋଗ ପରିଚାଳନା କରିବେନି? କିଏ ନା ଲୋକସଭାର ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା 10 ନମ୍ବର, କିଏ ଲୋକସଭା ପାଇଁ ସାଧାରଣ ନିର୍ବାଚନ ତାରିଖ ଘୋଷଣା କରନ୍ତି? କିଏ ଲୋକସଭା ପାଇଁ ସାଧାରଣ ନିର୍ବାଚନର ତାରିଖ ଘୋଷଣା କରିଥାନ୍ତି ନା ନିର୍ବାଚନ ଆୟୋଗ। ଓକେ, ଅପସନ୍ ନମ୍ବର ଖଟା ହେଉଛି ରାଇଟ୍ ଆନ୍ସର। 11 ନମ୍ବର, କିଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରନ୍ତି? କିଏ ପ୍ରତ୍ୟକ୍ଷ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର, 3 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରନ୍ତି କିଏ ନା ଦେଶର ନିର୍ବାଚନ ଆୟୋଗ। ଯେଉଁ ଦେଶର ଆମର ନିର୍ବାଚନ ଆୟୋଗ ରହିଛି, ସେମାନେ ହିଁ କରିଥାନ୍ତି। 12 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଏ? କହୁଛି ପ୍ରତ୍ୟେକ ଜିଲ୍ଲାରେ ଥିବା ଲୋକସଭା ନିର୍ବାଚନ ପାଇଁ, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି କରାଯାଇଥାଏ? କାହାକୁ ନା ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଓକେ, 13 ନମ୍ବର କ୍ୱେଶ୍ଚିନ୍, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହୁଅନ୍ତି? ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୋଇଥାନ୍ତି? କିଏ ନା ସମ୍ପୃକ୍ତ ଜିଲ୍ଲାର ଉପଜିଲ୍ଲାପାଳ। ସମ୍ପୃକ୍ତ ଜିଲ୍ଲାର ଉପଜିଲ୍ଲାପାଳ ହିଁ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ହୋଇଥାନ୍ତି। ଓକେ, ସୋ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ପ୍ରତ୍ୟେକ ରାଜ୍ୟରେ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି କରନ୍ତି? କିଏ ପ୍ରତ୍ୟେକ ରାଜ୍ୟରେ, ଯେକୌଣସି ରାଜ୍ୟରେ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରନ୍ତି, କିଏ ସେଟା ନିର୍ବାଚିତ କରନ୍ତି ନା ଦେଶର ନିର୍ବାଚନ ଆୟୋଗ। ଓକେ, ଅପସନ୍ ନମ୍ବର ଖଟା ରାଇଟ୍ ଆନ୍ସର। 15 ନମ୍ବର କ୍ୱେଶ୍ଚିନ୍, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ କାହା ନିକଟରେ ନାମାଙ୍କନ ପତ୍ର, ଯେଉଁ ଭୋଟ ଦେବା ଆଗରୁ ଆଗେ ନାଁ ରେଜିଷ୍ଟ୍ରେସନ କରିବ, ଯାହାର ଯେଉଁ ଭୋଟ ମାନେ ଯେଉଁ ପାର୍ଟିରେ ଥିବେ ସେମାନେ ଆଗେ ନାଁ ରେଜିଷ୍ଟ୍ରେସନ କରିବେ ଭୋଟ ଦେବା ପୂର୍ବରୁ, ହଁ ନା ନାହିଁ? ତ ସେ ଯେଉଁ କାହା ପାଖରେ ନାମ ଦଖଲ କରିଥାନ୍ତି, କେଉଁଠି ନା ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ପାଖରେ। ବୁଝୁଛ ନା ନାହିଁ? ଏଇଟା ରାଇଟ୍ ଆନ୍ସର ହେଉଛି ଯେ କ'ଣ ନା ସମ୍ପୃକ୍ତ, ଅପସନ୍ ନମ୍ବର ଗ, ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ନିକଟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 16 ନମ୍ବର, ନିର୍ବାଚନରେ ପ୍ରାର୍ଥୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲ ପାଇଁ ଉଦ୍ଦିଷ୍ଟ ଫର୍ମଟା, ଯେଉଁ ନାମାଙ୍କନ ଦାଖଲ କରିବେ ସେ ଯେଉଁ ଫର୍ମଟା ବାହାରିଥାଏ ତାକୁ କିଏ ପ୍ରସ୍ତୁତ କରିଥାନ୍ତି? କେଉଁମାନେ ନା ଦେଶର ନିର୍ବାଚନ ଆୟୋଗ। ଅପସନ୍ ନମ୍ବର କଟା ହେଉଛି ରାଇଟ୍ ଆନ୍ସର। ଦେନ୍ ଆସିବା 17 ନମ୍ବର କ୍ୱେଶ୍ଚିନ୍, କହୁଛି ନିର୍ବାଚନ ଆଇନ ଅନୁସାରେ ବୈଧ ହୋଇଥିବା ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ସମ୍ପୂର୍ଣ୍ଣ ତାଲିକା କିଏ ଘୋଷଣା କରିଥାନ୍ତି ନା ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ଘୋଷଣା କରିଥାନ୍ତି। ସମ୍ପୃକ୍ତ ରିଟର୍ଣ୍ଣିଂ ଅଫିସର ଘୋଷଣା କରିଥାନ୍ତି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତିରେ ନିର୍ବାଚନର ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ତାଙ୍କ ଅମାନତ ରାଣୀ ହରାଇଥାନ୍ତି? କ'ଣ କେଉଁ ପରିସ୍ଥିତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତ୍ୱ କରୁଥିବା ପ୍ରାର୍ଥୀ ତାଙ୍କ ଅମାନତ ରାଶି ହରାଇଥାନ୍ତି? କେତେବେଳେ ନା ପରାଜିତ ପ୍ରାର୍ଥୀ ତାଙ୍କ ନିର୍ବାଚନ ମଣ୍ଡଳୀରୁ କ'ଣ ମିଳିଥିବା ସମସ୍ତ ସିଦ୍ଧମତର ଏକ ଷଷ୍ଠାଂଶ ସମର୍ଥନ ଲାଭ ନ କରିଥିଲେ, ଏକ ଷଷ୍ଠାଂଶ ଯଦି କରିନଥିବେ ତାହେଲେ କ'ଣ ସେ ଅମାନତ ହରାଇବେ। ବୁଝିହେଉଛି? ମାନେ କମ୍ ଭୋଟ, ଧରିନିଅ କି ବହୁତ କମ୍ ଭୋଟ, ଯେଉଁ ଲୋକଟା ହାରିଯାଉଛି ବହୁତ କମ୍ ଲୋକଟାରେ ଭୋଟରେ ହାରିଲା, ତାହେଲେ ତାର ନିଜ ଅମାନତ ହରାଇଲା ବୋଲି କୁହାଯାଏ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ସ୍ୱାଧୀନ ପ୍ରାର୍ଥୀଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରନ୍ତି? ଯେଉଁ ସ୍ୱାଧୀନ ପ୍ରାର୍ଥୀ ଆମର ତ ଥିବେ, ବିଜେଡ଼ି ଥିବେ, ବିଜେପି ଥିବେ, କଂଗ୍ରେସ ଥିବେ, ଆଉ ଯେଉଁ ଅନ୍ୟ ପାର୍ଟି ଯେଉଁ ଆମର ଏସ୍ସିସି ରହିଲା କି ସିପିଏମ୍ ରହିଲା, ଏସବୁ ପାର୍ଟିକୁ ଛାଡ଼ି କି କିଛି କିଛି ଜଣ ଲୋକ ନିଜେ ସ୍ୱାଧୀନ ଭାବରେ ଠିଆ, ତାଙ୍କର କୌଣସି ଦଳ ନଥାଏ, ସେମାନେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଇଏ କରିଥାନ୍ତି। ସେ ଯେଉଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଠିକ୍ କରିଥାନ୍ତି, ସେମାନଙ୍କୁ କିଏ ତାକୁ ନିର୍ବାଚନ କରନ୍ତି? ଆରେ ବୁଝିପାରୁଛ ନା ବୁଝିପାରୁନ? ହେଲା, ସେ ଯେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ କିଏ ନିର୍ବାଚନ କରି ସଂକେତ ପ୍ରଦାନ କରନ୍ତି? କିଏ ନା ଭାରତର ନିର୍ବାଚନ ଆୟୋଗ। 20 ନମ୍ବର କ୍ୱେଶ୍ଚିନ୍, କାହା ତରଫରୁ ପ୍ରତ୍ୟେକ ମତଦାତାଙ୍କୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଛି? କାହା ତରଫରୁ ପ୍ରତ୍ୟେକ ମତଦାତାଙ୍କୁ ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଦିଆଯାଇଛି ନା ଦେଶର ନିର୍ବାଚନ ଆୟୋଗ। ଗଣନା ଅଧିକାରୀମାନେ ମତଦାତାଙ୍କ ସିଦ୍ଧିମତ ଫଳ ଗଣନା କରିବା ପରେ କିଏ ନିର୍ବାଚନ ଫଳାଫଳ ଘୋଷଣା କରନ୍ତି? କିଏ ନିର୍ବାଚନ ଭୋଟ ଦେଇଥିବେ ସମସ୍ତେ, ଭୋଟ ଦେଲା ପରେ ଗଣା ହେବ କାହାର କେତେ ଭୋଟ ଅଛି, ସେ ଯେଉଁ ନିର୍ବାଚନ ଫଳାଫଳ କିଏ ଘୋଷଣା କରିବେ ନା ରିଟର୍ଣ୍ଣିଂ ଅଫିସର ଘୋଷଣା କରିବେ। ଓକେ, ଅପସନ୍ ନମ୍ବର ଘଟା ହେଉଛି ରାଇଟ୍ ଆନ୍ସର, ରିଟର୍ଣ୍ଣିଂ ଅଫିସର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସିଦ୍ଧିମତ ଗଣନା ପରେ କିଏ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ ପ୍ରଦାନ କରନ୍ତି? ସିଦ୍ଧିମତ ଗଣନା ପରେ, ଗଣନା ସରିଲା ପରେ ଯିଏ ବିଜୟୀ ହେବେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ ହୁଏ, ସେ ଯେଉଁ ସାର୍ଟିଫିକେଟ୍ଟା କିଏ ପ୍ରଦାନ କରିଥାଏ ନା ରିଟର୍ଣ୍ଣିଂ ଅଫିସର ପ୍ରଦାନ କରିବେ। ଅପସନ୍ ନମ୍ବର କଟା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପରାଜିତ ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ସିଦ୍ଧିମତ ଗୁଡ଼ିକର ପୁନଃ ଗଣତି ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ ନା ରିଟର୍ଣ୍ଣିଂ ଅଫିସରର ଅନୁମତି ଆବଶ୍ୟକ ହୋଇଥାଏ। 24 ନମ୍ବର କ୍ୱେଶ୍ଚିନ୍, ହିଂସାଜନିତ ଅବରୋଧ ବା ଅନ୍ୟାନ୍ୟ କାରଣରୁ କୌଣସି ମତଦାନ କେନ୍ଦ୍ରରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ, କହିଲା ହିଂସାଜନିତ ଅବରୋଧ ମାନେ କେଉଁଠି ଗଣ୍ଡଗୋଳ ହେଲା କିଛି କୌଣସି ଅନନ୍ୟ କାରଣ ହେଉଛି, କୌଣସି ମତଦାନ କେନ୍ଦ୍ରରେ ଯେଉଁଠି ଭୋଟ ଦେଉଛୁ ଆମେ, ମାନେ ସ୍କୁଲ ମାନଙ୍କରେ ଦିଆଯାଏ, ସେ ଯେଉଁ ସ୍କୁଲରେ କିଛି ଗଣ୍ଡଗୋଳ ହେଲା କେନ୍ଦ୍ରରେ ନିର୍ବାଚନ ପ୍ରକ୍ରିୟା ବାଧାପ୍ରାପ୍ତ ହେଲେ, ଭୋଟ ଗଣ୍ଡଗୋଳ ହେଲେ ଥୋଡ଼ି ନା ସମସ୍ତେ ଦେଇପାରିବେ, ତ ଝଗଡ଼ା ଲାଗିଥିବ ନା, ସେଇ ଯେଉଁ ଝଗଡ଼ା ଯେଉଁ ଲାଗେ ସେତିକିବେଳେ ଉକ୍ତ ମତଦାନ କେନ୍ଦ୍ରରେ ପୁନଃ ମତଦାନ ବ୍ୟବସ୍ଥା କିଏ ନେଇଛନ୍ତି? ଯଦି ନ ଦିଆଯାଇପାରିଲା, ଆଜି ଝଗଡ଼ା ହେଲା, ସେ ଟୋଟାଲ ପୁରା କେସ୍ ସିରିୟସ୍, ଭୋଟ ଦେଇପାରିଲେନି, ତାହେଲେ ଆଉ ଗୋଟେ ତାଙ୍କ ପାଇଁ ଡେଟ୍ ବାହାରିବ। ସେଇଟାକୁ କିଏ ଦେଇଥାନ୍ତି ନା ଭାରତର ନିର୍ବାଚନ ଆୟୋଗ ଦେଇଥାନ୍ତି, ଅପସନ୍ ନମ୍ବର ଖ। 25 ନମ୍ବର କ୍ୱେଶ୍ଚିନ୍, ନିର୍ବାଚନ ଫଳ ସମ୍ପର୍କିତ ବିବାଦରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ? ନିର୍ବାଚନ ଫଳାଫଳ ସମ୍ପର୍କିତ ବିବାଦରେ କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? କାହାର ନା ଦେଶର ସର୍ବୋଚ୍ଚ ନ୍ୟାୟାଳୟର। ଓକେ। 26 ନମ୍ବର, ଭାରତର ସମ୍ବିଧାନର କେଉଁ ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା। କହିଲା, ଭାରତ ସମ୍ବିଧାନର କେଉଁ ଧାରାରେ ଏକ 3 ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି? କି ଧାରା 324। ଓକେ। 27 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ଓ ଅନ୍ୟ ଦୁଇ ଜଣ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? କିଏ ନିଯୁକ୍ତି କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଓକେ, ଅପସନ୍ ନମ୍ବର ଖ ରାଇଟ୍ ଆନ୍ସର। 28 ନମ୍ବର, ଭାରତର ନିର୍ବାଚନ ଆୟୋଗରେ ଆୟୁକ୍ତଙ୍କ ସଂଖ୍ୟା ସମ୍ପର୍କରେ କିଏ ନିଷ୍ପତ୍ତି ନେଇଥାନ୍ତି? କିଏ ନେଇଥାନ୍ତି ନା ରାଷ୍ଟ୍ରପତି ନେଇଥାନ୍ତି। ଓକେ। 29 ନମ୍ବର ଯିବା, କ'ଣ କହୁଛି ନା ରାଜ୍ୟ ନିର୍ବାଚନ ଆୟୋଗଙ୍କୁ କିଏ ନିଯୁକ୍ତି କରିବେ? ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ, ତାଙ୍କୁ କିଏ ନିଯୁକ୍ତି କରିବେ ନା ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳ ନିଯୁକ୍ତି କରିବେ। ସେ ଯେଉଁ ରାଜ୍ୟର ରାଜ୍ୟପାଳ ଯିଏ ଅଛନ୍ତି, ସେ ନିଯୁକ୍ତି କରିବେ। ଲାଷ୍ଟ କ୍ୱେଶ୍ଚିନ୍, କେଉଁ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୃକ୍ତ ନୁହେଁ? କେଉଁ ନିର୍ବାଚନ ସହିତ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୃକ୍ତ ନୁହେଁ? ବିଜ୍ଞାପିତ ଅଞ୍ଚଳ ପରିଷଦ ନା ଜିଲ୍ଲା ପରିଷଦ ନା ବିଧାନସଭା ନା ପୌର ନିଗମ? ରାଇଟ୍ ଆନ୍ସର ହେଇଯିବ ଆମର ବିଧାନସଭା। ଅପସନ୍ ନମ୍ବର ଗଟା ହେଉଛି ରାଇଟ୍ ଆନ୍ସର। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।